ଭାଲୁ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ। ନବରଙ୍ଗପୁର ଜିଲ୍ଲାର ନବରଙ୍ଗପୁର ସହର ନିକଟରେ ଥିବା ବିକ୍ରମପୁରର ଭତ୍ରା ଗ୍ରାମ ନିକଟରେ ନିର୍ମାଣ ଚାଲିଥିବା ଭାରତମାଳା ରାସ୍ତା କାର୍ଯ୍ୟରେ କାର୍ଯ୍ୟରତ ଜଣେ ବ୍ୟକ୍ତିଙ୍କୁ ଆଜି ସକାଳ 7 ଘଣ୍ଟା ସମୟରେ ଭାଲୁ ଆକ୍ରମଣରେ ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣକ ହେଲେ ମଧ୍ୟପ୍ରଦେଶ ମାହିର ଗ୍ରାମର ବ୍ରିଜେଶ କୁମାର ଦ୍ୱିବେଦୀ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଆଜି ବ୍ରିଜେଶ ସବୁଦିନ ପରି ଭାରତମାଳା ରାସ୍ତାରେ କାର୍ଯ୍ୟ କରୁଥିଲେ। ହଠାତ୍ ଭାଲୁ ବ୍ରିଜେଶ କୁମାରକୁ ଆକ୍ରମଣ କରିଥିଲା। କିଛି ସମୟ ନିଜର ରକ୍ଷା ପାଇବା ପାଇଁ ସେ ଭାଲୁ ସହିତ ଲଢ଼େଇ କରିଥିଲେ, କିନ୍ତୁ ଶେଷରେ ସେ ନିଜ ଜୀବନ ହାରିଥିଲେ। ଭାଲୁ ଏତେ ମାତ୍ରାରେ ଆକ୍ରମଣ କରିଥିଲା ଯେ ଘଟଣାସ୍ଥଳରେ ହିଁ ବ୍ରିଜେଶଙ୍କ ମୃତ୍ୟୁ ହୋଇଥିଲା। ସାଥିରେ ଥିବା ଲୋକମାନେ ଭାଲୁକୁ ଘୋଡ଼ାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ହୋଇପାରିନଥିଲା। ନବରଙ୍ଗପୁର ପୋଲିସ ଓ ବନ ବିଭାଗକୁ ଖବର ଦେବା ପରେ ସେଠାରେ ପହଞ୍ଚି ଶବକୁ ଉଦ୍ଧାର କରି ଭାଲୁକୁ ନିୟନ୍ତ୍ରଣ କରିବାକୁ ଉଦ୍ୟମ ଜାରି ରଖିଛି ବନ ବିଭାଗ।
ଭାଲୁ ମାରିଦେଲା ଭାରତମାଳାର ସେ ବ୍ୟକ୍ତି କ'ଣ?
ହଁ, ଏଇଟା ଏ ଯେଉଁ ଲୋକାଲ କ'ଣ ଜଙ୍ଗଲ ଅଛି, ସେଇ ଜଙ୍ଗଲରୁ ଲୋକ ଏଇ ଯେଉଁ ଆସୁଛନ୍ତି ଭାଲୁ। ଆଉ ଏଇଟା ହେଉଛି ଆମର ଭାଲୁ ଚଳପ୍ରଚଳ ଜାଗା। ଏପଟେ ଭାଲୁ ତ ହଇରାଣ କରେନି। ଭାଲୁ ତ ମୁଭମେଣ୍ଟ ପ୍ରାୟ ନବରଙ୍ଗପୁର ଅଞ୍ଚଳରେ କରେ, ତେଣୁ କାହାକୁ ହଇରାଣ କରେନି। ବର୍ତ୍ତମାନ ସେ ଯେଉଁ ଲୋକଟା ରହିଲା, ବୋଧେ ସେ ସକାଳୁ କ'ଣ ଗୋଟେ ଇଏ ପାଇଁ ଯାଇଥିବ, କାର୍ଯ୍ୟ ପାଇଁ ଯାଇଥିବ, ତାକୁ ଆଟାକ୍ କରିଛି ଏବଂ ବୋଲେ ତାକୁ ମୃତ କରିଦେଇଛି। ଆମର ବର୍ତ୍ତମାନ ତା ପାଇଁ ବ୍ୟବସ୍ଥା ଚାଲିଛି। ତାର ପୋଷ୍ଟମର୍ଟମ୍ ହେବ, ତାକୁ ପ୍ରଥମେ କ୍ଷତିପୂରଣ ଦିଆହେବ। ତା ବାଦ ତାର ଇଏ ହେଲା ଯେଉଁ ରିଲେଟିଭ୍ ଆସିଲେ ଆଉ ତା ପାଇଁ କ୍ଷତିପୂରଣ ବି ଦିଆହେବ।
ଗାଁ ଲୋକଙ୍କର ଅଭିଯୋଗ ଯେ କିଛି ଦିନ ହେଲା ବୁଲି ଲାଗିଛି ସେ।
ନାଇଁ, ଗାଁ ଲୋକ ଅଭିଯୋଗ ଭାଲୁ ଆସୁଛି। ଆମ ଷ୍ଟାଫ୍ ମଧ୍ୟ ଭାଲୁକୁ ଜଗୁଛନ୍ତି। ଯେହେତୁ ଭାଲୁ ଗୋଟେ ଇଏ ଜିନିଷ, ସେ ଜଙ୍ଗଲରେ ବୁଲିବ ଆଉ ରାସ୍ତା କଡ଼ରେ ବି ବୁଲିବ।
Incoming call from Andigus TV identified by Truecaller.
ଭାଲୁକୁ ଇଏ କରିବା ପାଇଁ, ଭାଲୁ ଯେମିତି କାହାକୁ ଆଟାକ୍ ନ କରେ, ସେଥିପାଇଁ ସଜାଗ ଅଛନ୍ତି।
ଆଜ୍ଞା, ପଦକ୍ଷେପ କ'ଣ ନେବେ?
ପଦକ୍ଷେପ ତାକୁ ଜଗିବା, ପ୍ଲସ୍ ଯେଉଁ ଲୋକ ଆମ ଷ୍ଟାଫ୍ ମାନେ ଅଛନ୍ତି, ତାକୁ ଲୋକକୁ ଆୱାରନେସ୍ କରିବେ ଆଉ ଯେମିତି ଫର୍ଦର ଆଟାକ୍ ନ କରିବ, ସେଥିପ୍ରତି ଆମେ ଟିକେ
କାଲି ସନ୍ଧ୍ୟାରେ କହୁଛନ୍ତି ସାର୍, ଦୁଇ ତିନି ଜଣଙ୍କୁ ସେ ଆଟାକ୍ କରିଥିଲା। ତ ଏବେ ଆପଣ ଏ ବିଷୟରେ ଜାଣିଛନ୍ତି ନା ନାଇଁ?
କଲା ହେଲା ମଲା ପରେ ଇଏ ହେବ।
ନାଇଁ, ସେମିତି ତ ଖବର କିଛି ଆସିନଥିଲା ମୋତେ। ବର୍ତ୍ତମାନ ଆମ ଷ୍ଟାଫ୍ ଆସୁଛନ୍ତି ଆଉ ସେଠି ଚଳପ୍ରଚଳ କରିବେ ଏବଂ ଲୋକ ଭାଲୁକୁ ତାର ମୁଭମେଣ୍ଟ ଗତିବିଧି ରଖି ଜଣେଇବେ।
ହଁ ଆଜ୍ଞା, ତୋର ନାଁ କୁହ, କୋଉ ଗାଁ?
ମୋର ନାଁ ଡେଭିଡ଼ ହରିଜନ, ପଖନାଗୁଡ଼ା ମୋର। ସିକ୍ୟୁରିଟି ଗାର୍ଡ଼ କାମ କରୁଛି, 231ରେ କରୁଥିଲି ଚ୍ୟାନେଲ୍ ନମ୍ବର। ଏଠି ଆସିକରି ଦେଖିଲି, ୟାଙ୍କ ସହିତ ବି କରିଛି ଗତ ଦିନମାନଙ୍କର ମଧ୍ୟରେ ଗୋଟେ 3-4 ଦିନ କରିଥିଲି। ମୋର ତେବରରେ ଡ୍ୟୁଟି ଥିଲା 233ରେ ଏକା। ଆଙ୍କ ସହିତ ଆଙ୍କ ଟେକାଦାର ବ୍ରିଜେଶ ଆଙ୍କର ନାଁ, ୟୁପିର ଆସିଥିଲେ। ଭାଲୁ ଖାଇଦେଲା ଆଉ 4ଟା 5ଟାରେ ସମସ୍ତେ ଟେକା ମାରି କରି ବାହାର କଲେ। ତଥା ତାପରେ ନାଇକି ଭାଲୁ ବାହାରିଗଲା ଭତରା ପଟେ, ଭତରା ଏଇ ବ୍ୟାକ୍ ସାଇଡ଼ରୁ ବାହାରିଗଲା। ଆଉ ଏବେ ବର୍ତ୍ତମାନ ନାଇକି କ'ଣ କରିବାର ଅଛି, ବିଚାରାର ତ ମୁଣ୍ଡ ପୁରା ଖାଇ ଦେଇଛି। ଆଉ ସେ ଫ୍ୟାମିଲିକୁ ଛାଡ଼ିକରି ସରକାରକୁ ଅନୁରୋଧ ଯେ ତାଙ୍କୁ କିଛି ସାହାଯ୍ୟ କଲେ ବହୁତ ଭଲ ହେଇଥାନ୍ତା। ଆଜ୍ଞା ଆସିଥିଲେ ଟେକାଦାର ହିସାବରେ, ତାଙ୍କର ଲୋକ ବାକ ତ ଆଉ ଆସିଛନ୍ତି, ସେ ଲେବର ମାନେ ଆସିଛନ୍ତି, ଆଉ ଜଣେ ଫ୍ୟାମିଲି ଆସିଛନ୍ତି, ତାଙ୍କର ପୁଅ ଝିଅକୁ ଧରିକରି ଫ୍ୟାମିଲି ଆସିଛନ୍ତି, ସ୍ୱାମୀ ସ୍ତ୍ରୀ ଅଛନ୍ତି। ତାଙ୍କେ ବହୁତ ଦୁଃଖରେ ଅଛନ୍ତି ଏବେ ବର୍ତ୍ତମାନ। ତ କ'ଣ କରିବେ ଆଉ ସାର୍ ତାଙ୍କର।
କୋଉଠି ରହୁଥିଲେ ସାର୍?
ଏ 233ରେ ଏକା ରହୁଥିଲେ।
କ୍ୟାମ୍ପରେ?
କ୍ୟାମ୍ପରେ ଏକା ରହୁଥିଲେ, କ୍ୟାମ୍ପ ଭିତରେ ରହୁଥିଲେ। 4ଟା 5ଟାରେ ଆସିଥିଲେ, ଝାଡ଼ା ଆସିଥିଲେ। ସବୁ ଅଛି ତାଙ୍କର, ଜୋତା ଅଛି, ସେ ଢାଲ ଅଛି। ଖାଲି ସକାଳେ ସନ୍ଧ୍ୟାରେ ଖାଲି ରାମ ରାମ ଜପୁଥିଲେ ରାତିରେ।
କୋଉ କମ୍ପାନୀର ଏଇଟା?
ଏଇଟା ଆମର ଏରକନ୍ର, ଏରକନ୍ କମ୍ପାନୀର। ସକାଳ ଯେତେବେଳେ ପାହାନ୍ତାରେ 4ଟାରେ ଆସିକରି ଗାଧାଇ କରି ଖାଲି ରାମ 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 ଜପୁଥିବା, ରାତି ସାରା ଦିନ ସାରା ରାମ ରାମ ଜପି ଜପି ଥିବାର। ତାପରେ ନାଇକି ଆସି ଗାଧାଏ ଏ ଝାଡ଼ା ଆସିଲା ବେଳେ ଏ କାଣ୍ଡଟା ଘଟି ଯାଇଛି ଆଉ।
ତମେ ସାଙ୍ଗରେ କାମ କରୁଥିଲ?
ସାଙ୍ଗରେ ବୋଲେ ଆମର ସିକ୍ୟୁରିଟି ଗାର୍ଡ଼ ଆଉ ଅଲଗା ଆମର ଷ୍ଟାଫ୍ ଆଉ ତାଙ୍କର ସେମାନେ ବଡ଼ ସାର୍, ତାଙ୍କେ ଟେକାଦାର ଅଛନ୍ତି ଆଉ।
ହେଲେ କେତେ ଦିନ ହେଲା ସେ ଆସିକି?
ହେଇଥିବ କମ୍ ସେ କମ୍ କିଛି ନହେଲେ ସେଇଟା ତାଙ୍କେ 233 କରିଛନ୍ତି, ପୁଣି ସିଆଡ଼େ 230 ମଧ୍ୟ କରିଥିଲେ।
ତାଙ୍କର କାମ ଏକା କେତେଟା ତିନି ଚାରିଟା ବ୍ରିଜ୍ କରିଛନ୍ତି ପୁଣି। ତଥାପି ସରକାରକୁ ଅନୁରୋଧ ଯେ ସେ ୟୁପିରେ ସରକାରକୁ ମଧ୍ୟ ଅନୁରୋଧ କରୁଛି ଯେ ତାଙ୍କୁ କିଛି ପରିବାରକୁ ସାହାଯ୍ୟ ଦିଅନ୍ତୁ, ଯେମିତିକି ତାଙ୍କର ବ୍ରିଜେସ୍ ବୋଲିକରି ଆଙ୍କେ ଅଛନ୍ତି, ବ୍ରିଜେସ୍ ଆଙ୍କ ନାଁ। ତାଙ୍କେ ଟେକାଦାର ହିସାବରେ ଥିଲେ ଯେ ବର୍ତ୍ତମାନ ତ ତାଙ୍କର ଜୀବନ ଚାଲିଗଲା। ଜୀବନ ଚାଲିଗଲା ପରେ ଆଉ କ'ଣ କରିହେବ? ତାଙ୍କର ଫ୍ୟାମିଲିକୁ ଆକା ଟିକେ ବାଟ ଟିକେ ଦେଖାଇଦେଲେ ଭଲ ହେଇଥାନ୍ତା।
ଫ୍ୟାମିଲି କୋଉଠି ରହୁଥିଲେ?
ସରକାର। ତାଙ୍କର ଫ୍ୟାମିଲି ନାହାନ୍ତି ଏଠି, ୟୁପିର ତାଙ୍କେ, ୟୁପିର ତାଙ୍କ ଫ୍ୟାମିଲି ହେଉଛି ୟୁପିର। ତାଙ୍କ ଉପରେ ଶୋଉଥିଲେ, ଆମେ ତଳେ ଶୋଉଥିଲୁ, ମୁଁ ଜଣେ କାମ କରୁଥିଲି ଆଉ।
ଆଉ ଆଙ୍କ ଉପରେ କିଏ ଅଛନ୍ତି?
ଆଙ୍କ ଉପରେ ଆଉ ଏୟାରକନ୍ର କମ୍ପାନୀର ଅଛନ୍ତି। ଆଉ ସବୁ ଏବେ 233ରେ ତାଙ୍କ ଗାଁ ଲୋକ ଆସିଛନ୍ତି, ଲେବର ଯାକ ଅଛନ୍ତି ଏଠି ଆଉ।
ଠିକ ଅଛି।
बताइए कि क्या हुआ था वो?
ब्रिजेश द्विवेदी है, लेबर कॉन्ट्रैक्टर, कंक्रीट का काम कर रहा था 233 चैनल। अचानक भालू आके लपक गया, खा गया।
कब? कब?
सुबह 6:30 बजे।
वो अकेले आए थे?
हाँ, अकेला था। उसकी लेबर ये ऊपर ही थी, ये उसका कैंप है सामने।
कौन सी कंपनी?
आप क्या
NKC।
गांव उसका कहाँ कहाँ का रहने वाला है?
ये मैहर का रहने वाला है, MP का।
कब से काम कर रहा था?
एक महीना करीब हुआ।
क्या काम?
कंक्रीट का काम करता था, नाली बनाने का।
कितने आदमी थे?
5-6 आदमी थे। वो अकेला ही नीचे था, बाकी ऊपर थे।
कहाँ रहते थे वो?
ये कैंप है, ये बाजू में।
हाँ।
उनके घर वालों को
बता दिया है घर वालों।
ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।